ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁପମା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ସବୁ ପିଲା ସବୁ ସକାଳୁ ସ୍କୁଲ ପଳେଇଗଲେ। ମୁଁ ସେଠୁ କାମ ସବୁ ସରିଗଲା ପରେ ଗାଧେଇ ପାଧେଇ ଆସିକି ମୋ ମୁଣ୍ଡ ଶୁଖେଇକିରି ଗଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିକିରି ମୁଁ କହିଲି ଯାଉଛି ଠାକୁର ବାସନ ଫାସନ ସବୁ ଧୋଇଦେବି। ଠାକୁର ବାସନ ଫାସନ ସବୁ ଧୋଇବି। ଫୁଲ ଥିଲା, ବାସି ଫୁଲ ଥିଲା, ତାକୁ ସବୁ ପକେଇବି। ପକେଇକିରି ଘର ଫର ପୋଛା ପୋଛି କରି ଠାକୁର ଫାକୁର ଠାକୁର ଭଲକିରି ଗାଧେଇ ଦେବି। ଠାକୁରଙ୍କୁ ଭଲକିରି ଗାଧେଇ ଦେବି। ତାପରେ ତଳେ ମୋର ଠାକୁର ଉପରେ ଅଛନ୍ତି, ତଳେ ଟିକେ ଭଲକିରି ପୋଛା ମାନେ ପୋଛିଦେବି, ଭଲକିରି ଲିପିଦେବି। ଲିପିଲା ପରେ ମୋର ବାସନ ଫାସନ ବହୁତ ଇଏ ହେଇଯାଇଥିଲା, ମୁଁ ପୂଜା କରିନଥିଲି, ତାକୁ ଭଲକିରି ଧୋଇଦେବି। ବାସନ ପୀତାମ୍ବରରେ ଧୋଇବି, ବାସନ ସବୁ ମାଜିଦେବି। ମାଜିଲା ପରେ ସଫା ହେଇଯିବ। ମୁଁ ଏବେ ସବୁ ପୋଛାପୋଛି କରିକିରି ତାକୁ ସବୁ ଫୁଲ ଥିଲା, ଯେତେ ସବୁ ବାସି ଫୁଲ ଥିଲା ସବୁ ତାକୁ ସବୁ ନେଇକିରି ପକେଇବି। ପକେଇକିରି ତାପରେ ସେଇଠୁ ବାସନ ଧୁଆ ଧୋଇ କରିକିରି ବାସନ ଧୋଇବି ଯାଇକିରି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା, ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରି ସେୟାର କଲେ ଭଲ ଲାଗିଲେ। ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି, ଭଲ ଲାଗିବ ଯଦି ମୁଁ କହିଲେ ନୂଆ ନୂଆ ଭିଡ଼ିଓ ସବୁ ଢାଲି, ଭଲ ଭଲ ବ୍ଲଗ୍ ସବୁ ଛାଡ଼ିବି। ତାପରେ ପୂଜା ଫୂଜା କରି ପାଣି ଫାଣି ରଖି ରୋଷେଇ କରି ଆଲମିରା ପୁରା କପଡ଼ାରେ ଭରିଯାଏ, ମାନେ ତା ଉପରେ ଉପରେ ରଖିଥିଲି। ମୁଁ କହିଲି ପିଲା ରୋଷେଇ କରିବା ଆଗରୁ ଆଲମିରା ପୁରା ପୁରା ଅବାଗିଆ ଖରାପ ହେଇଯାଇଥିଲା। ଗୋଟାଏ କପଡ଼ା କାଢ଼ିଲା ବେଳକୁ ଆଉ ଗୋଟା ପଡ଼ିଯାଉଥିଲା। ମୁଁ କହିଲି ଯାଉଛି ଆଲମିରା ପୁରା ସଫା କରିଦେବି ଆଜି ବସିକିରି। ଆଉ ଆଜି ସବୁ କପଡ଼ା କାଢ଼ି ଆଲମିରାରୁ କାଢ଼ିକିରି ତାକୁ ସବୁ ମୁଁ କହିଲି ଯେଉଁଟା ପିନ୍ଧୁନି ତାକୁ ସବୁ ରଖିଦେବି। ମୁଁ ତ ଶାଢ଼ୀ ଏବାଗିଆ ପିନ୍ଧୁନି, ଯେଉଁଟା ନ ପିନ୍ଧୁଛି ତାକୁ ସବୁ ଅଲଗା ରଖିଦେବି, ଆଉ ଯେଉଁଗୁଡ଼ା ପିନ୍ଧୁଛି ତାକୁ ସବୁ ସାଇଜ୍ କରି ରଖିବି ଡେଲି ୟୁଜ୍ ପାଇଁ। ଯେଉଁଗୁଡ଼ା ସବୁ ଡେଲି ୟୁଜ୍ର ତାକୁ ସବୁ ରଖିବି ଆଲମିରା ଭିତରେ ରଖିକି। ମୋର ସବୁ ଜୁଏଲାରୀ ସବୁ ଥିଲା, ଜୁଏଲାରୀ ବି ସବୁ ଯେଉଁଠି ଯାଏଁ ପିନ୍ଧିକିରି ଆସିଲା ବେଳକୁ ପକେଇ ଦେଇ ବାସ୍ ତାକୁ ସାଇଜ୍ କରି ଡବାରେ ରଖିଥିଲି। ମୋର ତ ବହୁତ ଜୁଏଲାରୀ ଅଛି। ଏଇ ଯେଉଁ ସବୁ ଇଏ ସବୁ ତାକୁ ଇଏ କରିବି, ସବୁ ରଖିବି। ଜୁଏଲାରୀ ସବୁ ସାଇଜ୍ କରି ଗୋଟା ଗୋଟା ଡବାରେ ସବୁ ରଖିବି। କେତେ ସୁନ୍ଦର ସେଟ୍ର ଲଙ୍ଗ ହାର, ରାଣୀ ହାର ବାଗିଆ ଦେଖାଯାଉଛି। ଲଙ୍ଗ ଅଛି, ସର୍ଟ ଅଛି। ତାକୁ ସବୁ ସାଇଜ୍ କରି ନ ରଖିଲେ ତା ଷ୍ଟୋନ୍ ଗୁଡ଼ା ସବୁ, ଡାଇମଣ୍ଡ ସବୁ ଯେଉଁ ଷ୍ଟୋନ୍ ସବୁ ବାହାରି ପଡ଼ୁଛି, ବାହାରକୁ ବାହାରି ପଡ଼ୁଛି। ତାକୁ ସବୁ ସାଇଜ୍ କରିକି ରଖିବାକୁ ପଡ଼ୁଛି। ପେପର ଏଇ ଯେଉଁ କଭରରେ ରଖିଲେ ଯାଇକି, ଡବା ଭିତରେ ରଖିଲେ ଯାଇକି ଭଲକି ରହୁଛି। ନହେଲେ ଏତେ ମେହେଙ୍ଗା ମେହେଙ୍ଗା ମାନେ ଦାମ 1000 1200 ଟଙ୍କା ଲେଖା ଗୋଟା ସେଟ୍ ପଡ଼ିଯାଉଛି ଏମିତି ଆଣିଲେ। ତାକୁ ମୁଁ ସବୁଠୁ ସାଇଜ୍ କରି ରଖୁଛି, ସବୁ କଭରରେ ରଖିକିରି ତାକୁ ସବୁ ଡବା ଭିତରେ ପୂରେଇବି। ଏଇ ଦେଖ କେତେ ସୁନ୍ଦର ଦେଖାଯାଉଛି, ମଥା ଟିକାଟା କେତେ ସୁନ୍ଦର ଦେଖାଯାଉଛି। ତାକୁ ସବୁ ଲଗେଇ ହେବନି କାନରେ ତ ହେଭି ହେଇଯାଉଛି, କାନରେ ଲଗେଇ ପାରୁନି। ମୁଁ ଏଇ ବେକ ଫେକରେ ହାର ଫାର ଲଗେଇକିରି ବାହାରକୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକିରି ଯିବାକୁ ଲଗାଇ ଲଗେଇ ଆସି ଫୋପାଡ଼ି ଦେଇ ସଜେଇକି ରଖେଇନା। ଏବେ ମୁଁ ଆଜି ମନ ହେଲା, ମୁଁ କହିଲି ପୂଜା କରି ଆଗେ ଏଇ କାମ ସବୁ କରିବି। ପିଲା ତ ଆସିନାହାନ୍ତି, ରୋଷେଇ କରିବା ପୂର୍ବରୁ ମୁଁ ଏଇସବୁ କାମ କରିଦେବି। ଆଜି ଏ ସବୁ ମୋର ସବୁ ଯେତେକ ଡବା ଥିଲା ସବୁ ତାକୁ ସବୁ ସଫା କରିବି। ସବୁ କେମିତି ଖେଳାମେଳା ହେଇକି ପଡ଼ିଥିଲା, ସବୁ ମିଶି ଯାଇଥିଲା, ଏପଟ ସେପଟ ଛନ୍ଦି ହେଇଯାଇଥିଲା, ସବୁ ବାନ୍ଧି ଯାଇଥିଲା। ତାକୁ ସବୁ ରଖିବି, ସାଇଜ୍ କରିକି ରଖିକିରି ଏବେ ଡବା ଫବା ସବୁ ରଖିକି ନେକଲେସ୍ ସବୁ ମୋର ଯେତେ ସବୁ ଥିଲା କାନ, ମୁଁ ଯେଉଁଠି ଯାଏ ସେଠୁ କିଣିଦିଏ, ଗୋଟା ଗୋଟା କିଣିଦିଏ। ଯେଉଁଠୁ ବାହାରୁ ଗଲା ମାନେ, ବୁଲିବା ନେଇ ଗଲା ମାନେ ସେଠୁ ସବୁ କିଣିଦିଏ। ଏଇ କିଣିଲା ମୋର କେତେ ଇଏ କେତେ ସୁନ୍ଦର ଦେଖାଯାଉଛି ମାଳାଟା। ଆପଣମାନେ ଚାହେଁ କହିବେ ଯଦି ମୁଁ ମୋ ଜୁଏଲାରୀ ସେଟ୍ ସବୁ ଦେଖେଇବି ଆପଣମାନେ, ମୁଁ କେମିତି କେମିତି ମ୍ୟାଚିଂ ଶାଢ଼ୀ ସାଙ୍ଗରେ ପିନ୍ଧିକି ଯାଉଛି ସବୁ ଜୁଏଲାରୀ ଆପଣମାନେ ଦେଖେଇବି। ଇଏ ସବୁ ଛୋଟ ଛୋଟ କାନଫୁଲ, ଟପ୍, ଝୁମକା ସବୁ ଏମିତିଆ ଛୋଟ ଛୋଟ କାନଫୁଲ ସବୁ ଡବାରେ ମୁଁ ବହୁତ ସାରା ଡବାରେ ରଖିଦେଇଛି, ନହେଲେ ତା ଇଏ ଷ୍ଟୋନ୍ ଛାଡ଼ି ଯାଉଛି। ମୁଁ ତାକୁ ଭଲ କରି ଡବା ଭିତରେ ଇଏ ମୋର ବ୍ୟାଙ୍ଗେଲ ଚୁଡ଼ି ସବୁ ରଖିଛି। ଚୁଡ଼ି ସବୁ ରଖିକିରି ତାକୁ ସବୁ ଡବାରେ ଭରିକିରି ରଖିଦେବି। ମୋର ବହୁତ ସଉକ, ବାହାରକୁ ଗଲା ମାନେ ମୁଁ ଯେଉଁଠି ଦେଖିବି ମୋର କାନଫୁଲ, ବେକର ହାର ଫାର ଅଛି, ମୁଁ ସେଇଠୁ କିଣିଦିଏ। କିଣିଲା ପରେ ଆଲମିରାରେ ସବୁ ମୁଁ ଆଜି ମନ ହେଲା ପୁରା ଆଜି ସଫା କରିବି ଆଲମିରା।
ସବୁ ଯେଉଁ ୟୁଜ୍ ନ ଆସୁଛି କପଡ଼ା, ତାକୁ ସବୁ ରଖିଦେବି, ଦେଇଦେବି କାହାକୁ। ଆଉ ଇଏ ସବୁ ରଖିଦେବି ଉପରେ। ଜୁଏଲାରୀ ବାକ୍ସ ସବୁ ରଖିଦେଇକିରି ସାଇଜ୍ କରି ରଖିବି। ତାପରେ ଯାଇକିରି ଆପଣମାନେ କହିଲେ ମୁଁ ଜୁଏଲାରୀ ଦେଖେଇବି, ଗୋଟେ ବ୍ଲଗ୍ କରିବି, ଜୁଏଲାରୀର ଗୋଟେ ବ୍ଲଗ୍ କରିବି। ଆକୁ ସବୁ ରଖିକିରି ତାପରେ ମୁଁ ଯିବି ରୋଷେଇ କରିକି। ରୋଷେଇ, ପୁଅ ହେରିକା ଆସିବେ ସବୁ ସ୍କୁଲରୁ, ତାପରେ ଖାଇବୁ। ଆଉ ଆଗେ ଦେଖ କେମିତି ଦେଖାଯାଉଥିଲା ଆଲମିରା, ଏବେ ସଜେଇ ରଖିଲା ବେଳକୁ ମୋର ସବୁ ବାସ୍କେଟ୍ ରଖିଦେଇ ଛୋଟ ଛୋଟ ସବୁ କପଡ଼ା ତା ଭିତରେ ରଖିଦେଉଛି। ଶାଢ଼ୀ ଫାଢ଼ୀ ଅଲଗା, ଡ୍ରେସ୍ ଯେଉଁ ଡେଲି ୟୁଜ୍ ପାଇଁ କପଡ଼ା ଅଛି ତାକୁ ଅଲଗା ଜାଗାରେ ରଖିଛି। ସବୁ ଅଲଗା ଅଲଗା ସବୁ ରଖିକିରି ଗୋଟେ ଛୋଟ ଛୋଟ ବାକ୍ସ ମୁଁ କରିଦେଇଛି, ବାସ୍କେଟ୍ ବାଗିଆ, ଯେମିତି ଅର୍ଗାନାଇଜର୍ ହେଇ ରହିବ, ଆଡ଼େ ସାଡ଼େ ପଡ଼ିବନି। ମୁଁ ସବୁ ଆଗେ ମୁଁ ପିନ୍ଧିକି ଯେଉଁଠି ଯାଇ ଆଣି ଫୋପାଡ଼ି ଦିଏ, ଏବେ ମୁଁ ସବୁ ଅର୍ଗାନାଇଜର୍। ଇଏ କେତେ ସୁନ୍ଦର ମାଳାଟା ଦେଖ, ମାନେ 25 ପଇସା ମାଳ, 25 ପଇସା। ମୁଁ ଯାଇଥିଲି ଗୋଟେ ମାର୍କେଟ, ସେଠି ମିଳିଥିଲା, 25 ପଇସା ସବୁ ବିକ୍ରି ହେଉଥିଲା। ମୁଁ କିଣି ଦେଇଥିଲି 50-60ଟା ଖଣ୍ଡେ, 25 ପଇସା କିଣି ଦେଇଥିଲି। ତାକୁ ମାଳା ତିଆରି କରିଦେଇଛି। ମାଳା ତିଆରି କରି ସିଏ ବି ଯେକୌଣସି ଶାଢ଼ୀରେ, ଡ୍ରେସ୍ରେ ପିନ୍ଧିକି ଗଲେ ଭଲ ଦେଖାଯାଉଛି। ଏ ଦେଖ କେତେ ସୁନ୍ଦର ଦେଖାଗଲା। ତାପରେ ସଜେଇଲା ପରେ ଇଏ ହେଇ ଦେଖ, ଇଏ କେତେ ସୁନ୍ଦର ମୋତି, ଛୋଟ ଛୋଟ ମୋତିର ମାଳା ହେଇଥିଲା। ତାକୁ ଇଏ ବି ଶାଢ଼ୀ ସାଙ୍ଗରେ, ଯେକୌଣସି ଶାଢ଼ୀ ସାଙ୍ଗରେ ପିନ୍ଧିଲେ ବଢ଼ିଆ ଦେଖାଯିବ। ମୁଁ ତାକୁ ସବୁ ସଜେଇବି। ସଜେଇଲା ପରେ ଆଲମିରା ଦେଖ, ଅବି ଗୋଟେ ଜିନିଷ କେଉଁଠି କ'ଣ ଅଛି ସବୁ ଜଣା ପଡ଼ିଯାଉଛି। ଏ ଜିନିଷ ଏଇଠି ଅଛି। ଆଗେ ପୁରା ବିଖଡ଼ା ହେଇ ପଡ଼ିଥିଲା, ଏବେ ହେଇ ସାଇଜ୍ କରି ଶାଢ଼ୀ ଯେଉଁଗୁଡ଼ା ପିନ୍ଧିବା ପାଇଁ ରଖିଛି ପିନ୍ଧିବା ପାଇଁ, ଆଉ ଗୁଡ଼ା ହେଇ ଯେଉଁ ସବୁ ଜୁଏଲାରୀ ବକ୍ସ ରଖିଲି ଗୋଟେ ଜାଗା ସାଇଡ଼୍ରେ, ଆଉ ଡେଲି ୟୁଜ୍ ପାଇଁ ରଖିଲି ଗୋଟା ସାଇଡ଼୍ରେ, ପୁରା ତଳେ ରଖିଲି ସବୁ ଯେଉଁଗୁଡ଼ା ୟୁଜ୍ ବାହାରକୁ ଯିବା ପାଇଁ ବକ୍ସରେ ସବୁ ରଖିଲି। ତାକୁ ରଖିଲା ପରେ ହେଇ କେତେ ସୁନ୍ଦର ଦେଖାଗଲା। ବକ୍ସ ସଜେଇଲା ପରେ କେତେ ସୁନ୍ଦର ଆଲମିରା ଦେଖାଯାଉଥିଲା। ବିଖଡ଼ା ଆଲମିରାକୁ କେତେ କପଡ଼ା ଗଲା ଭଳି, ବହୁତ କପଡ଼ା ଗଲା। ତେବେ ପୁରା ଢୁସା ଢୁସା, ମାନେ ତା ଭିତରେ ଭିତରେ ପୂରେଇ ପୂରେଇକି ରଖୁଥିଲି ମୁଁ କପଡ଼ା। ଏବେ ହେଇ କେତେ ସୁନ୍ଦର ମଜାର କପଡ଼ା ବହୁତ ସାରା ଗଲା। ହ୍ୟାଙ୍ଗର ବି ବଚିଗଲା ମୋର, ଦୁଇଟା ତିନିଟା ହ୍ୟାଙ୍ଗର ବଳିଲା ଆହୁରି ଶାଢ଼ୀ ପାଇଁ। ମୁଁ ଅଧେ ଜିନିଷ ବାହାର କରିଦେଲି, ଆଉ ଯେଉଁଗୁଡ଼ା ପିନ୍ଧୁନି, ସେଗୁଡ଼ା ୟୁଜ୍ ଆସୁନି, ତାକୁ ସବୁ ବାହାର କରିଦେଲି। ଏଇ କେତେ ସୁନ୍ଦର ସାଇଜ୍ରେ ଯେଉଁ ଜିନିଷ ହଠାତ୍ ଖୋଜିଲେ ଆସିକିରି ମିଳିଯିବ। କେତେ ସୁନ୍ଦର ମଜା ସାଇଜ୍ କରିଦେଲି।